ଆରମ୍ଭ ହେଲା ପିପିଲିରେ ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ସକାଳ 7ଟାରୁ ପିପିଲି ବିଧାନସଭା ଆସନ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। 2,29,989 ମତଦାତା 10,000 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। 348 ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇଛି ଓ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ପିପିଲିରେ 199 ଏବଂ ଡେଲାଙ୍ଗ ବ୍ଲକରେ 149 ମତଦାନ କେନ୍ଦ୍ରରେ ଏହି ମତଦାନ ହେଉଛି। 12ଟି ମତଦାନ କେନ୍ଦ୍ରରେ ଭିଡିଓ ରେକର୍ଡିଂ କରାଯାଇଛି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଚଳିତ ନିର୍ବାଚନରେ କରୋନା କଟକଣା କଡ଼ାକଡ଼ି ପାଳନ କରାଯାଉଥିବା ବେଳେ ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀକୁ ଚାରୋଟି ଜୋନ୍ କରାଯାଇଛି। ଆରକ୍ଷୀ ଅଧୀକ୍ଷକ କନଭର ବିଲାସ ସିଂହଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ 4 ଜଣ ଉପଆରକ୍ଷୀ ଅଧୀକ୍ଷକ ସୁରକ୍ଷା ବ୍ୟବସ୍ଥା ତଦାରଖ ଦାୟିତ୍ୱରେ ରହିଛନ୍ତି। ଅଗ୍ନି ବିପନ୍ନ ଓ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ଦୁଇ ପରିବାରକୁ ଭେଟିଲେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ବିଜିପୁର ଗ୍ରାମର ଗୋପାଳ ରାଣୀ ରୋଷେଇ କରୁଥିବା ସମୟରେ ଘର କାନ୍ଥ ପଡ଼ି ଗୁରୁତର ହୋଇଥିଲେ ଏବଂ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତରଖାନାରେ ତାଙ୍କ ମୃତ୍ୟୁ ହୋଇଥିଲା। ଗତ ଏକ ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ତାଙ୍କର ଏକ ଅତ୍ୟନ୍ତ ଦୁଃଖଦାୟକ ଖବର ପାଇ ମାନ୍ୟବର ସାଂସଦ ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ ତାଙ୍କ ଘରକୁ ଆସି ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ଏବଂ ତାଙ୍କ ବୋହୂଙ୍କୁ ତାଙ୍କ ଶାଶୁ କରୁଥିବା ଚାକିରିରେ ଅବସ୍ଥାପିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ପୂର୍ବତନ ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା ହାଜି ଶେଖ କଲିମୁଲ୍ଲା, ଗୋପାଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଲଚରଣ ଜେନା, ଯୁବନେତା ସୁଧୀର ମହାନ୍ତି, ମହମ୍ମଦ ଅବଦୁଲ ମାଜୁଦ ଅଲି, ଶେଖ ଅଜଗର ଅଲି, ସୌମ୍ୟ ସୁମନ ସ୍ୱାଇଁ ଶେଖ ଏବଂ ଗୋପାଳପୁରର ଗ୍ରାମ ପଞ୍ଚାୟତର ଯୁବସାଥୀ। ସେହିପରି ଏହି ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ଚିକିଣିଆ ପଞ୍ଚାୟତ କଳାଧରି ଗ୍ରାମର ବଡ଼ ଲେଙ୍କାଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସାଂସଦ ଡକ୍ଟର ମଲ୍ଲିକ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡେଜାଲିନୀ ମହାପାତ୍ର ଓ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଏବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ବୁଧବାର ଭୁବନେଶ୍ୱର ଫେରିବା ପରେ ଅକ୍ଟୋବର 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାକୁ 8 ତାରିଖ ମୁଖ୍ୟମନ୍ତ୍ରୀ ଗସ୍ତ କରିବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ 8 ତାରିଖରେ ବାରିପଦା ଗସ୍ତ କରି ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ପ୍ରାୟ 700 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଦୁଇ ଜିଲ୍ଲାକୁ ସରକାରୀ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଶାସକ ବିଜେଡି ଏଥିରୁ ରାଜନୈତିକ ଫାଇଦା ପାଇଁ ନିଜର ନେତାମାନଙ୍କୁ ବ୍ଲକୱାରୀ ଦାୟିତ୍ୱ ବଣ୍ଟନ କରିଛି। ମାଲକାନଗିରି, ସୁନ୍ଦରଗଡ଼ ଓ ବଲାଙ୍ଗୀର ପରେ ବିଜେଡିର ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତାମାନେ ଏହି ଦୁଇ ଜିଲ୍ଲାରେ ମଧ୍ୟ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଗଜପତି ଜିଲ୍ଲାରେ 14 ମନ୍ତ୍ରୀଙ୍କ ସମେତ 40ରୁ ଅଧିକ ନେତା ଏବଂ ମୟୂରଭଞ୍ଜ ଜିଲ୍ଲାରେ 17 ମନ୍ତ୍ରୀଙ୍କ ସମେତ 70ରୁ ଅଧିକ ନେତାଙ୍କ ମାଧ୍ୟମରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।